ଏବଂ ଭାରତୀୟ ରାଜନେତା ମାନଙ୍କର ଗୋଟେ ସୁବିଧା ହେଉଛି ଯେ ଯେତେବେଳେ ତାଙ୍କୁ ଲାଗେ ଯେ ସରକାର ଗଠନ ପାଇଁ ତାଙ୍କର ସମର୍ଥନ ଅତ୍ୟାବଶ୍ୟକ ହେଇପଡ଼େ, ସେତେବେଳେ ସେମାନେ ବ୍ଲାକମେଲିଂ କରିବା ଆରମ୍ଭ କରନ୍ତି। ଯଦି ଏଇଠି ପୁରୁଣା ରାଜନେତା କେହି ଥାନ୍ତେ, ଧରନ୍ତୁ ବିଜୟଙ୍କ ଜାଗାରେ ଏମ.କେ. ଷ୍ଟାଲିନ ଥାନ୍ତେ, ଏ ଅସୁବିଧା ହେଇନଥାନ୍ତା। ତେଣୁ ରାଜ୍ୟପାଳ ଗୁଡ଼ିକ ହେଉଛନ୍ତି ଯେହେତୁ ବିଜେପିର ଏଜେଣ୍ଟ, କେନ୍ଦ୍ର ସରକାରଙ୍କର ଏଜେଣ୍ଟ, ତେଣୁ ସେମାନେ ଚାହୁଁଛନ୍ତି ତାଙ୍କ ସହିତ ବାର୍ଗେନିଂ କରିବା ପାଇଁ। ସେମାନେ ଯୋଉ ପଶ୍ଚିମବଙ୍ଗରେ ତାଙ୍କର ଯୋଉ ବିଜୟଟା, ତାମିଲନାଡୁରେ ସେଟା ପାଣିଚିଆ ହେଇଯାଇଛି। ସମସ୍ୟା ଏଇଠି ହେଇଛି ଯେ ଯୋଉ ତିନୋଟି ମେଣ୍ଟ, ସେଠି ବିଜୟ ଅନ୍ୟ କାହା ସହିତ ମେଣ୍ଟ ସେଠି କରିନଥିଲେ, ଡିଏମକେ ମେଣ୍ଟ ଏବଂ ଏଆଇଡିଏମକେ ମେଣ୍ଟ। ସମସ୍ୟା ସେଠି ହେଉଛି ଯେ ବିଜୟଙ୍କ ପାଖରେ 107ଟି ଆସନ ଅଛି, କିନ୍ତୁ ସରକାର ଗଢ଼ିବା ପାଇଁ 118ଟି ଆସନ ଦରକାର ଏବଂ ସଷ୍ଟେନେବିଲିଟି ପାଇଁ ଆଉ 8-10ଟା ଆସନ ଆପଣଙ୍କୁ ଦରକାର। ସେଇଟା କୋଉଠୁ ଆସିବ? ସେଇଟା ଆସିବା ପାଇଁ ହେଲେ ତାଙ୍କୁ ଏଆଇଏଡିଏମକେ କିମ୍ବା ଡିଏମକେ ମେଣ୍ଟରୁ କିଛି ସହଯୋଗୀଙ୍କର ସମର୍ଥନ ଦରକାର। ସେଥିରୁ ତାଙ୍କୁ କମ୍ୟୁନିଷ୍ଟ ଏବଂ କଂଗ୍ରେସ ତାଙ୍କୁ ସମର୍ଥନ କରିଛନ୍ତି ଡିଏମକେ ମେଣ୍ଟରୁ ଆସିକରି। କିନ୍ତୁ ଡିଏମକେ ମେଣ୍ଟରୁ ଯେତିକି ସମର୍ଥନ ତାଙ୍କୁ ମିଳିଛି, ସେତିକି ସମର୍ଥନ ଯଥେଷ୍ଟ ନୁହଁ। ଏବଂ ଭାରତୀୟ ରାଜନେତା ମାନଙ୍କର ଗୋଟେ ସୁବିଧା ହେଉଛି ଯେ ଯେତେବେଳେ ତାଙ୍କୁ ଲାଗେ ଯେ ସରକାର ଗଠନ ପାଇଁ ତାଙ୍କର ସମର୍ଥନ ଅତ୍ୟାବଶ୍ୟକ ହେଇପଡ଼େ, ସେତେବେଳେ ସେମାନେ ବ୍ଲାକମେଲିଂ କରିବା ଆରମ୍ଭ କରନ୍ତି। କିଣା ବିକା ପ୍ରବଳ ମାତ୍ରାରେ ଚାଲେ, ଘୋଡ଼ା ବେପାର ବଢ଼ିଯାଏ। ଏସବୁ କ୍ଷେତ୍ରରେ ବିଜୟ ହେଉଛନ୍ତି ନୂଆ ଖେଳାଳି। ଯଦି ଏଇଠି ପୁରୁଣା ରାଜନେତା କେହି ଥାନ୍ତେ, ଧରନ୍ତୁ ବିଜୟଙ୍କ ଜାଗାରେ ଏମ.କେ. ଷ୍ଟାଲିନ ଥାନ୍ତେ, ଏ ଅସୁବିଧା ହେଇନଥାନ୍ତା। ସେଠି ଗୋଟେ ଟେକ୍ନିକାଲ ସମସ୍ୟା କରିଛନ୍ତି ଟିଭିକେ। ଟିଭିକେ ଯେତେବେଳେ ପ୍ରଥମେ ଯାଇଛି ମାନେ ମେଣ୍ଟ ପାଇଁ, ମାନେ ସମର୍ଥନ ନେଇକିରି ପ୍ରଥମେ ରାଜ୍ୟପାଳଙ୍କ ପାଖକୁ ଯିବାର ନଥିଲା। ରାଜ୍ୟପାଳଙ୍କ ପାଖରେ ସେ ଦାବି କରିଥାନ୍ତେ ଯେ ଆମେ ହେଉଛୁ ଏକକ ସଂଖ୍ୟା ଗରିଷ୍ଠ ଦଳ, ଆମକୁ ସରକାର ଗଢ଼ିବାର ସୁଯୋଗ ଦିଆଯାଉ ଏବଂ ବିଧାନସଭାରେ ଆମେ ଆମର ଏଇଟା ପ୍ରମାଣିତ କରିବୁ, ମାନେ ବହୁମତ ପ୍ରମାଣ କରିବୁ। ଟିଭିକେ କ'ଣ କଲେ? ମୂଳରୁ କଂଗ୍ରେସର ସମର୍ଥନ ପତ୍ର ଦେଇଦେଲେ, ଯାହାଫଳରେ ରାଜ୍ୟପାଳ ତାଙ୍କୁ କହିବା ପାଇଁ ଗୋଟେ ସୁଯୋଗ ପାଇଲେ ଯେ ଆପଣ ବର୍ତ୍ତମାନ 118ଟି ସମର୍ଥନ ଯୋଗାଡ଼ କରନ୍ତୁ, ନଚେତ ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବି ନାହିଁ। ଯଦିଓ ସେଇଟା ଠିକ ନୁହଁ। ପ୍ରେସିଡେଣ୍ଟ କହୁଛି, କନଷ୍ଟିଟ୍ୟୁସନାଲ ମୋରାଲିଟି କହୁଛି ଯେ ଆପଣ ଯିଏ ସର୍ବବୃହତ ଏକକ ଦଳ, ତାକୁ ଆପଣ ସରକାର ଗଢ଼ିବା ପାଇଁ ଆମନ୍ତ୍ରଣ କରିବେ। କିନ୍ତୁ ସେଇଟା ହେଉଛି prerogative of the governor. Governor ଯଦି ଚାହିଁବେ, ସେ ସନ୍ତୁଷ୍ଟ ହେବା ପାଇଁ ଦରକାର। ତେଣୁ ସେ କହୁଛନ୍ତି 118 ଜଣଙ୍କର ବିଧାୟକଙ୍କର ମୁଣ୍ଡ ଗଣତି ମୋ ଆଗରେ ଦେଖା, ତାପରେ ଯାଇକରି ମୁଁ ତୁମକୁ ଡାକିବି। ଧରନ୍ତୁ ଏଠି ଯଦି ବିଜେପି ଜିତିଥାନ୍ତା, ଗଭର୍ଣ୍ଣର ସେ କଥା କହିଥାନ୍ତେ କି? ଧରନ୍ତୁ ବିଜେପିର ସମର୍ଥନ ସେଠି 107, ରାଜ୍ୟପାଳ ତୁରନ୍ତ ଡାକି ଦେଇଥାନ୍ତେ। ଆପଣ ଦେଖିଲେ ଯୋଉଥର ଶିବସେନା ଏବଂ ଏନସିପି କଂଗ୍ରେସ ମେଣ୍ଟ ହେଲା, ସେଥର ରାତାରାତି ରାଜ୍ୟପାଳ ଡାକିଦେଲେ ୟାଙ୍କୁ, ଦେବେନ୍ଦ୍ର ଫଡନବିସଙ୍କୁ ଏବଂ ଅଜିତ ପାୱାରଙ୍କୁ ଶପଥ ନେବା ପାଇଁ। ତେଣୁ ରାଜ୍ୟପାଳ ଗୁଡ଼ିକ ହେଉଛନ୍ତି ଯେହେତୁ ବିଜେପିର ଏଜେଣ୍ଟ, କେନ୍ଦ୍ର ସରକାରଙ୍କର ଏଜେଣ୍ଟ, ତେଣୁ ସେମାନେ ଚାହୁଁଛନ୍ତି ତାଙ୍କ ସହିତ ବାର୍ଗେନିଂ କରିବା ପାଇଁ। ଏବଂ ବିଜେପିର ସେଠି ବାର୍ଗେନିଂ ପାୱାର ନାହିଁ, ସଂଖ୍ୟା ନାହିଁ, ମାତ୍ର ଗୋଟିଏ ଆସନରେ ସେମାନେ ଜିତିଛନ୍ତି, 3% ଭୋଟ ପାଇଛି। ତା ସତ୍ତ୍ୱେ ବି ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଖେଳ କରୁଛନ୍ତି ଯେ ଟିଭିକେଙ୍କ ଉପରେ ଅଙ୍କୁଶ ଦରକାର, ତାମିଲନାଡୁ ତାଙ୍କ ହାତରେ। ଏବଂ ତାମିଲନାଡୁରେ ଯଦି ଧରନ୍ତୁ କଂଗ୍ରେସର ସମର୍ଥନ ମିଳିଗଲା, ତାହେଲେ କଂଗ୍ରେସ ହାତକୁ ଆଉ ଗୋଟେ ସରକାର ଚାଲିଗଲା। ବିଜେପି ପାଇଁ ସେଇଟା ହେଉଛି ସବୁଠୁ ବଡ଼ ମୁଣ୍ଡବିନ୍ଧା। ସେମାନେ ଯୋଉ ପଶ୍ଚିମବଙ୍ଗରେ ତାଙ୍କର ଯୋଉ ବିଜୟଟା, ତାମିଲନାଡୁରେ ସେଟା ପାଣିଚିଆ ହେଇଯାଇଛି। ସେମାନେ ବୁଝିପାରୁନାହାନ୍ତି ଯେ କ'ଣ କରିବେ। ଯୋଉଠି ତାମିଲନାଡୁରେ ସେମାନେ ଆଶା କରାହଉଥିଲେ ଯେ ଡିଏମକେ ଯଦି ହାରିବ, ତାହେଲେ ଏଡିଏମକେ ସେଠି ସରକାର ଗଢ଼ିବ, ଏଇଟା ହଉଛି ନିୟମ। କିନ୍ତୁ ଟିଭିକେ ଆଉଟ ଅଫ ବଲ୍ କୋଉଠୁ ଗୋଟେ ଆସିକିରି ଛକା ମାରିଦେଲେ। ତେଣୁ ବର୍ତ୍ତମାନ ସେମାନେ ଚେଷ୍ଟା କରୁଛନ୍ତି ବିଜୟଙ୍କୁ ହଇରାଣରେ ପକେଇବା ପାଇଁ। ଗୋଟେ ପ୍ରକାର ଚାଲିଛି ଯେ ଡିଏମକେ ଏବଂ ଏଡିଏମକେ ଭିତରେ ଗୋଟେ ମେଣ୍ଟ ହେବା ପାଇଁ ମଧ୍ୟ ମାନେ ଇତିମଧ୍ୟରେ ଯୋଜନା ଚାଲିଛି।
ତ ବର୍ତ୍ତମାନ ତାହେଲେ କଣ ଏହାର ପରିଣତି କଣ ହବ ଶେଷରେ?
ଦେଖନ୍ତୁ, ପରିଣତି ହବ ଯେ ବିଜୟ ସରକାର ଗଢିବେ, କିନ୍ତୁ ସରକାର ଗଢିବା ପାଇଁ ତାଙ୍କୁ ସମର୍ଥନ ଯୋଗାଡ଼ କରିବାକୁ ପଡିବ ଏବଂ ମୁଁ ଭାବୁଛି 2-4 ଦିନ ଭିତରେ ସେ ସମର୍ଥନ ସେ ଯୋଗାଡ଼ କରିପାରିବେ।
ଦେବା ପାଇଁ ଯୋଉମାନଙ୍କ ପାଖରେ ଦୁଇ ଦୁଇ ଜଣ ବିଧାୟକ ଅଛନ୍ତି, ଯେମିତିକି
କିଛି ନହେଲେ ଆପଣ ଦେଖିବେ ଏଡିଏମକେ କିମ୍ବା ଡିଏମକେ ର ଗୋଟେ ବଡ ସମର୍ଥନ ବିଜୟଙ୍କୁ ମିଳିବ, କାରଣ ବିଜୟଙ୍କ ସପକ୍ଷରେ ଯୋଉ ଜନମତ ଯାଇଛି, ତା ବିରୁଦ୍ଧରେ ଯାଇକିରି ଅନ୍ୟ କେହି ସରକାର ଗଢିବାକୁ ଚାହିଁବେ ନାହିଁ। ଏବଂ ଡିଏମକେ ଇତିମଧ୍ୟରେ ତାର ଆଟିଚ୍ୟୁଡକୁ ଅଲଗା ପ୍ରକାର କରିସାରିଛି। ଡିଏମକେ କହୁଛି ଯେ ପ୍ରଥମ 6 ମାସ ଆମେ ତାଙ୍କୁ କୌଣସି ପ୍ରକାରର ଅସୁବିଧାରେ ପକେଇବୁ ନାହିଁ, ଆମେ ବିରୋଧ କରିବୁ ନାହିଁ। ତେଣୁ ଆପଣ ଦେଖିବେ ଯଥାଶୀଘ୍ର ଡିଏମକେ ବାହ୍ୟ ସମର୍ଥନ ଦେଇପାରେ କିମ୍ବା ଡିଏମକେ ଭିତରେ ଆଉ ଛୋଟ ଛୋଟ ଦଳ ଯୋଉମାନେ ଅଛନ୍ତି, କିମ୍ବା ଏଡିଏମକେ ଭିତରେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ବିଜୟଙ୍କୁ ସମର୍ଥନ ଦେଇପାରନ୍ତି।
ସମର୍ଥନ ଦବ, ବାହ୍ୟ ସମର୍ଥନ। ସମର୍ଥନ ଦେଲେ ବି ସେମାନେ ଯଦି ବାର୍ଗେନିଂ କରିବେ ଯେ ଆମକୁ ଉପମୁଖ୍ୟମନ୍ତ୍ରୀ ଦରକାର ପଦ।
ବାର୍ଗେନିଂ ଦେଖନ୍ତୁ, ବାର୍ଗେନିଂ ହବ ସବୁବେଳେ। ଆପଣ ଗୋଟେ କଥା, ସଂଖ୍ୟାଲଘୁ ସରକାର ଯୋଉଠି ହୁଏ ସେଠି ବାର୍ଗେନିଂ ହୁଏ, ଘୋଡ଼ା ବେପାର ହୁଏ। ସେଇଟାକୁ ଆପଣ, ସେଇଟା ହଉଛି ଅବଶ୍ୟମ୍ଭାବୀ, ତାକୁ ଆପଣ ବଦଳେଇ ପାରିବେ।
ବିଜୟଙ୍କୁ ସେମିତି କିଛି ସମ୍ମୁଖୀନ ହେବାକୁ ପଡୁଛି କି ଯେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମାଗୁଥିବେ, ହୋମ ମିନିଷ୍ଟର?
ନିଶ୍ଚିତ ଭାବରେ ସେଇଟା ସେଇ ବାର୍ଗେନିଂ ସେଇଥିପାଇଁ ସେ ବାର୍ଗେନିଂ ଯୋଗୁଁ ହିଁ ଅଟକିକି ରହିଛି ଏବଂ ଏଇଟା ମତେ ଲାଗୁଛି ଆଗାମୀ ସପ୍ତାହରେ ଏଇଟା ଏହାର ସମସ୍ୟାର ସମାଧାନ ହେଇଯିବ।
ଅଟକିକି ଅଛି।